ହାତୀ ଭୟରେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବିଭିନ୍ନ ଗାଁରେ ବଣୁଆ ହାତୀର ଭୟ। ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହୋଇ ଧାନ ଫସଲ ନଷ୍ଟ କରୁଥିବା ସହିତ ପନିପରିବା ଚାଷ କ୍ଷତି କରୁଛନ୍ତି। ଅମଳ ସମୟରେ ହାତୀପଲ ଆସି ବ୍ୟାପକ କ୍ଷୟକ୍ଷତି କରି ଚାଷୀଙ୍କ ମେହନତକୁ ଦଳି ଚକଟି ନଷ୍ଟ କରୁଛନ୍ତି। ସେପଟେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବା ବିଫଳ ହେଉଥିବା ବେଳେ ଗାଁ ଲୋକଙ୍କ ସହିତ ସାରା ରାତି ଉଜାଗର ରହି ହାତୀ ଘଉଡ଼ାଇବାରେ ଲାଗିଛନ୍ତି। 3 ଦିନ ହେଲା ଏହି ହାତୀପଲ ଆସି ଏହି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିବା ବେଳେ ଚାଷୀ ଏବେ ସରକାରୀ ସହାୟତାକୁ ଚାହିଁ ବସିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସେଲେଡି, ମହାଦେବପାଲି, ଝରାପଡ଼ା, କେଉଟପଡ଼ା ଆଦି ଗାଁରେ ଗତ 3 ଦିନ ହେଲା ଜଙ୍ଗଲୀ ହାତୀ ଡେରା ବାନ୍ଧିଛନ୍ତି। ମହାନଦୀ ଡେଇଁ ଏହି ହାତୀମାନେ ଉଲୁଣ୍ଡା ବ୍ଲକ ସିଂହାସନ ଜଙ୍ଗଲରୁ ଆସି ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏହି ଗାଁଗୁଡ଼ିକରେ ଚାଷୀର ଧାନ ଫସଲ ଦଳି ଚକଟି ନଷ୍ଟ କରୁଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ହାତୀ ଯୋଗୁଁ ଏହି ଗାଁଗୁଡ଼ିକରେ ଲୋକ ସନ୍ଧ୍ୟା ହେଲେ ଘରୁ ବାହାରୁନାହାନ୍ତି। ବନ ବିଭାଗକୁ ଖବର ଦେଲେ ବନ ବିଭାଗ କର୍ମଚାରୀ ବିଳମ୍ବରେ ହେଲେ ବି ଆସି ହାତୀ ଘଉଡ଼ାଇବାରେ ବିଫଳ ହେଉଛି। ଚଳିତ ବର୍ଷ ଭଲ ଚାଷ ହୋଇଥିବା ବେଳେ ଅମଳ ସମୟରେ ହାତୀ ଉପଦ୍ରବ ଯୋଗୁଁ ଫସଲ ନଷ୍ଟ ପାଇଁ ଚାଷୀ ଚିନ୍ତାରେ ଥିବାବେଳେ କ୍ଷତିପୂରଣ ଦାବି କରିଛି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ 3 ଦିନ ହେଲା 30ଟି ହାତୀ ଉତ୍ପାତ ମଚାଇଛନ୍ତି। ଏହି ହାତୀପଲ ଖାଦ୍ୟ ତଥା ପାଣି ଅନୁସନ୍ଧାନରେ ଗାଁ ମୁହାଁ ହେଉଥିବା ବେଳେ ଚଳିତ ବର୍ଷ ବିନିକା ବ୍ଲକ ଝରାପଡ଼ା, ସେଲେଡି, ଘଡ଼ାଧାର, ମହାଦେବପାଲି, କେଉଟପଡ଼ା ଆଦି ଗାଁରେ ହାତୀ ଆସି ଶହ ଶହ ଏକର ଫସଲ ନଷ୍ଟ କରୁଛି। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ବେଳେ ହାତୀ ଟ୍ରେକିଂ କରିବାରେ ମଧ୍ୟ ବିଫଳ ହେଉଛି। ଏପରିକି ହାତୀ ଦ୍ୱାରା ହେଉଥିବା କ୍ଷୟକ୍ଷତିର କ୍ଷତିପୂରଣ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଅପରପକ୍ଷରେ ବନ ବିଭାଗ ଏଲର୍ଟ ରହି ଜିଲ୍ଲାର ସବୁ ବ୍ଲକର କର୍ମଚାରୀଙ୍କୁ ଏହି ହାତୀ ଘଉଡ଼ାଇବାରେ ଲଗାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲା ବନଖଣ୍ଡ ଅଧିକାରୀ।
ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ରେଞ୍ଜରେ ହାତୀ ଥିଲେ 31ଟି ହାତୀ। 31ଟି ହାତୀ ସେ ନଦୀ ପାର ହେଇକରି ବିନକା ଅଞ୍ଚଳକୁ ଯାଇଛନ୍ତି। ସେମାନେ ଫସଲ ନଷ୍ଟ କରିବା ତ ନିଶ୍ଚିତ ଭାବରେ ଦୁଃଖଦ ବିଷୟ ଲୋକଙ୍କର, ଯିଏ ତାମାନେ ନିଜର ଆତ୍ମିକ ପ୍ରଚେଷ୍ଟା ଫଳରେ ସେମାନେ ସବୁ ଏତେ ଚାଷ ଉପୁଜାଇଛନ୍ତି, ନଷ୍ଟ ହେବାଟା ଦୁଃଖର କଥା। ତଥାପି ସୁବର୍ଣ୍ଣପୁର ବନଖଣ୍ଡର ସବୁ ରେଞ୍ଜର ଷ୍ଟାଫ୍ ସେ ଜାଗାରେ ଉପସ୍ଥିତ ରହି ଘଉଡ଼ାଇବା ଆରମ୍ଭ କରିଛନ୍ତି ଏବଂ ଆପ୍ରାଣ ଚେଷ୍ଟା କରାଯାଉଛି ସେମାନଙ୍କୁ ତାଙ୍କର ଆସିଥିବା ଜାଗାକୁ ଘଉଡ଼େଇ ନେଇଯିବା ପାଇଁ। ସେ ଆସିଛନ୍ତି ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରୁ। ଆମେ ଚେଷ୍ଟା କରୁଛୁ ତାଙ୍କୁ ବନଖଣ୍ଡ ସୁବର୍ଣ୍ଣପୁର ବନଖଣ୍ଡ ଅଞ୍ଚଳରୁ ରେଢ଼ାଖୋଲ ଅଞ୍ଚଳକୁ ତାଙ୍କର ନିଜର ଆବାସସ୍ଥଳୀକୁ ଘଉଡ଼େଇ ଦେବା ପାଇଁ ଚେଷ୍ଟା କରିବୁ।
ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ବିନିକା ଅଞ୍ଚଳରେ ଧାନ ଅମଳ ସମୟରେ ହାତୀ ଉପଦ୍ରବ କରୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବାରୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।